Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଅପଲୋଡ଼ କରିସାରିଛି। ତା ସହିତ ମୁଁ ପ୍ରୋଜେକ୍ଟ ପେପର୍ ମଧ୍ୟ ଫାଇଭ୍ ଏବଂ ସିକ୍ସ ସେମିଷ୍ଟାର ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ
ଶ୍ରୀମଦ୍ ଭାଗବତ ଗୀତା। କ୍ୱେଶ୍ଚନ୍ ନମ୍ବର 5, କୀଦୃଶା ଅମୂଢ଼ାଃ ଅବ୍ୟୟଂ ପଦଂ ଗଚ୍ଛନ୍ତି, ନଚେତ୍ କେ ତାବଦ ମୂଢ଼ାଃ ଅବ୍ୟୟ ପଦଂ ଗଚ୍ଛନ୍ତି ଚେ। ନଚେତ୍ ଏମିତି ମଧ୍ୟ ପଡ଼ିପାରେ, ଦ୍ୱନ୍ଦ୍ୱ ବିମୁକ୍ତା ଅମୂଢ଼ା କୁତ୍ର ଗଚ୍ଛନ୍ତି। ତିନିଟା ସାରା କ୍ୱେଶ୍ଚନ୍ ଗୋଟେ ହିଁ ଆନ୍ସର୍ ହେବ। ଭଗବାନ ଶ୍ରୀକୃଷ୍ଣ ଅତି ସୁନ୍ଦର ଭାବରେ କୌନ୍ତେୟ ଅର୍ଜୁନଙ୍କୁ ବୁଝାଇବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ଅଭିମାନ ଶୂନ୍ୟ ଓ ମୋହରହିତ ଆସକ୍ତିଜନିତ ଦୋଷ ଉପରେ ବିଜୟୀ ପରମାତ୍ମାଙ୍କ ସହିତ ନିତ୍ୟ ନିରନ୍ତର ସଂଯୁକ୍ତ, ସେମାନଙ୍କଠାରେ କାମନା ନାହିଁ। ଯେଉଁମାନେ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ସେପରି ମୋହରହିତ ସାଧକ ଭକ୍ତ ସେହି ଅବିନାଶୀ ପରମ ପଦ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ଚଳିତ ଅଧ୍ୟାୟରେ ପରମ ଶ୍ଲୋକରେ ଯେଉଁ ପରମାତ୍ମାଙ୍କୁ ଉର୍ଦ୍ଧ୍ୱମୂଳ ପଦରେ ସୂଚିତ କରାଯାଇଛି ତଥା ଯେଉଁ ପରମ ପଦରୂପୀ ପରମାତ୍ମାଙ୍କୁ ଅନ୍ୱେଷଣ କରିବା ନିମନ୍ତେ ଚତୁର୍ଥ ଶ୍ଲୋକରେ ପ୍ରେରଣା ଦିଆଯାଇଛି ଏବଂ ଆଗାମୀ ଷଷ୍ଠ ଶ୍ଲୋକରେ ଯାହାଙ୍କ ମହିମା ବର୍ଣ୍ଣନା କରାଯିବ, ସେହି ପରମାତ୍ମା ସ୍ୱରୂପ ପରମ ପଦକୁ ଏଠାରେ ଅବ୍ୟୟ ପଦମ୍ କୁହାଯାଏ। ସ୍ୱୟଂ ଭଗବାନଙ୍କୁ ହିଁ ଅବ୍ୟୟ ପଦମ୍ କୁହାଯାଏ। ପରମାତ୍ମା ସେ। ସାଧନାର ଉଚ୍ଚ ସ୍ଥିତିରେ ଉପନୀତ ଯେଉଁ ସାଧକ ଭକ୍ତମାନେ ମାନ, ମୋହ, ମହତ୍ଵ, ଷଡ଼ରିପୁ ଆଦି ଦମନ କରି ତଥା ଶଙ୍କରାଚାର୍ଯ୍ୟଙ୍କ ମତରେ ଷଟ୍ ସମ୍ପତ୍ତିର ଅଧିକାରୀ ହୋଇ ପାରିଥାନ୍ତି। ଆମର ସାଧକମାନେ, ଯେଉଁ ସାଧକମାନେ ମୋହ, ମହତ୍ଵ, ଷଡ଼ରିପୁ ଆଦିକୁ ଦମନ କରିଥାନ୍ତି ଏବଂ ଶଙ୍କରାଚାର୍ଯ୍ୟଙ୍କ ମତରେ ଷଟ୍ ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି, ସେମାନେ ହିଁ ନିଶ୍ଚୟ ସେହି ଅବିନାଶୀ ପରମ ପଦକୁ ଲାଭ କରନ୍ତି। ମୋହମାୟାକୁ ଯିଏ ତ୍ୟାଗ କରିଥାଏ, ସେ ହିଁ ପରମ ପଦକୁ ଲାଭ କରିଥାଏ। ଏଥିପାଇଁ ସେହି ମହାତ୍ମାଙ୍କୁ ଅନେକାନେକ ତ୍ୟାଗ କରିବାକୁ ପଡ଼ିଥାଏ। ଏଥିପାଇଁ ବହୁତ କିଛି ମହାତ୍ମାମାନଙ୍କୁ ତ୍ୟାଗ କରିବା ପାଇଁ ପଡ଼ିଥାଏ। ଉପନିଷଦ କହେ, ତେନ ତ୍ୟକ୍ତେନ ଭୁଞ୍ଜିଥା, ଅର୍ଥାତ୍ ତ୍ୟାଗ ଦ୍ୱାରା ଭୋଗ କର। ସେ ତ୍ୟାଗ ପୁନଃ କ'ଣ ଜିଜ୍ଞାସାରେ କୁହାଯାଇଛି, ସଂସାରର ମାୟା ମୋହର ତ୍ୟାଗ, ମମତ୍ୱର ତ୍ୟାଗ। ସଂସାରର ମୋହମାୟାକୁ ସବୁ ତ୍ୟାଗ କରିବା ପାଇଁ ପଡ଼ିବ। ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଠାରେ ପରିତ୍ୟାଗ ସେହି ବସ୍ତୁ ବା ପଦାର୍ଥ ବିଷୟରେ କହିଛନ୍ତି, ଯାହା ମନୁଷ୍ୟକୁ ପରମାତ୍ମାଙ୍କ ପରମ ପଦ ପ୍ରାପ୍ତିରୁ ଦୂରେଇ ଦେଇଥାଏ। ତାହା ଆଉ କିଛି ନୁହେଁ, ଏହି ସଂସାରର ମାୟା। ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଏ ଜୀବ ପଡ଼ି ମାୟା ବନ୍ଧେ କର୍ମ କରଇ ନାନା ଛନ୍ଦେ। ଅର୍ଥାତ୍ ଜୀବ ମାୟାର ବଶବର୍ତ୍ତୀ ହେଲେ ଅକର୍ମ ମାର୍ଗରେ ଅର୍ଥ ପ୍ରତିକୂଳରେ ମାର୍ଗଗାମୀ ହୋଇଥାଏ। ଫଳରେ ପରମାତ୍ମାଙ୍କ ପରମପଦ ପ୍ରାପ୍ତି ତଥା ଜୀବାତ୍ମମୁକ୍ତରୁ ବଞ୍ଚିତ ହୁଏ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯେଉଁ ଅମୂଢ଼, ସୁଖ ଦୁଃଖର ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, କାମନା ରହିତ, ଅନଭିମାନୀ, ଅନହଂକାରୀ, ମୋହ ଆସକ୍ତି ଆଦିରୁ ଆଶ୍ରିତ ଦୂରରେ, ସେମାନେ ହିଁ ଅର୍ଥାତ୍ ସେହି ସାଧକ ଓ ଭକ୍ତମାନେ ହିଁ ସେହି ଅବିନାଶୀ ପରମପଦ ପ୍ରାପ୍ତ ହୁଅନ୍ତି। ଯେଉଁମାନେ କାମନା ରହିତ, ଅଭିମାନୀ, ଅନହଂକାରୀ, ମୋହ ଆସକ୍ତିରୁ ସବୁଥିରୁ ସେମାନେ ଦୂରରେ ଥାନ୍ତି, ସେମାନେ ହିଁ ପରମପଦ ପ୍ରାପ୍ତ ହୁଅନ୍ତି। ତାଙ୍କର କାମନା ବାସନା କିଛି ନଥାଏ, ପାଇବାର ଇଚ୍ଛା କିଛି ନଥାଏ, ସବୁକୁ ସେମାନେ ଦୂର କରିଦେଇଥାନ୍ତି।
Question number 6, ପରମାତ୍ମନ ଧାମଂ ବିଷୟ କଥଂ ଶ୍ରୀକୃଷ୍ଣ ଅର୍ଜୁନ ବୋଧୟତି। ଅଥବା ତଦ୍ଧାମ କୀଦୃଶମିତି ଆଲୋଚୟତ। ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କୁ ବା ଶ୍ରୀକୃଷ୍ଣ ପ୍ରିୟ ଭକ୍ତ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସେହି ପରମ ପଦକୁ ଅର୍ଥାତ୍ ଯେଉଁ ଜ୍ଞାନାତୀତ ଅସାଧାରଣ ପଦକୁ ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି କେହି ହେଲେ ପ୍ରକାଶିତ କରିପାରନ୍ତି ନାହିଁ ଏବଂ ଯାହାଙ୍କୁ ପ୍ରାପ୍ତ ହୋଇ ଜୀବମାନେ ପୂର୍ବବାର ସଂସାରକୁ ପୁନର୍ବାର ସଂସାରକୁ ଲେଉଟି ଆସନ୍ତି ନାହିଁ, ତାହା ମୋର ପରମ ଧାମ। ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅର୍ଜୁନ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି କେହି ହେଲେ ପ୍ରକାଶିତ କରିପାରନ୍ତି ନାହିଁ, ଯାହାଙ୍କୁ ପ୍ରାପ୍ତ ହୋଇ ଜୀବମାନେ ପୁନର୍ବାର ସଂସାରକୁ ଲେଉଟି ଆସନ୍ତି ନାହିଁ, ତାହା ମୋର ପରମଧାମ। ସେଠାରେ ମୁଁ ବାସ କରେ। ସେଠାକୁ ଯିଏ ଥରେ ଗଲେ ଆଉ ପୁନର୍ଜନ୍ମ ହୁଏନି, ଯାହା କୁହାଯାଏ ବୈକୁଣ୍ଠପୁର ବୋଲି। ଏହି ପ୍ରସଙ୍ଗଟି ପଞ୍ଚମ ଓ ସପ୍ତମ ଶ୍ଲୋକର ସଂଯୋଜକ ଆଲୋଚ୍ୟ ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅବିନାଶୀ ପଦ ତାଙ୍କର ପରମଧାମ। ତାଙ୍କର ପରମଧାମ ହେଉଛି ଅବିନାଶୀ। ଓ ସପ୍ତମ ଶ୍ଲୋକର ସଂଯୋଜକ ଆଲୋଚ୍ୟ ପ୍ରସଙ୍ଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅବିନାଶୀ ପଦ ତାଙ୍କର ପରମଧାମ, ଯାହାକି ତାଙ୍କ ସହ ଅଭିନ୍ନ ଏବଂ କୀଟ ତାଙ୍କର ସନାତନ ଅଂଶ ହୋଇଥିବାରୁ ତାଙ୍କ ସହ ଅଭିନ୍ନ। ଏହି ଦୃଷ୍ଟିରୁ ବିଚାର କଲେ ଯାହା ପରମାତ୍ମା ଭଗବାନଙ୍କର ପରମଧାମ, ତାହା ଆତ୍ମାମାନଙ୍କର ମଧ୍ୟ ପରମଧାମ। ଯେଉଁଠି ଭଗବାନ ଥାଆନ୍ତି, ସେଠାରେ ଆତ୍ମାମାନେ ମଧ୍ୟ ଥାଆନ୍ତି। ତେଣୁ ସେଠାରେ ପହଞ୍ଚିବା ପରେ ଆମକୁ ଆଉ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ଭ୍ରମିବାକୁ ପଡ଼ିବ ନାହିଁ। ଆମେ ଯଦି ପରମଧାମରେ ପହଞ୍ଚିଗଲୁ, ତାହେଲେ ଆମକୁ ଆଉ ଏ ସଂସାରରେ ପୁନର୍ଜନ୍ମ ନେବା ପାଇଁ ପଡ଼ିବନି। ଯେ ପର୍ଯ୍ୟନ୍ତ ଆମେ ସେହି ପରମ ଧାମରେ ନ ପହଞ୍ଚିବା, ସେ ପର୍ଯ୍ୟନ୍ତ ଯାତ୍ରା ଭଳି ଅନେକ ଯୋନିରେ ଏବଂ ସ୍ୱର୍ଗ ନର୍କ ପ୍ରଭୃତି ବିବିଧ ଲୋକରେ ଘୂରି ବୁଲୁଥିବା, କେଉଁଠି ହେଲେ ସ୍ଥାୟୀ ହୋଇ ରହିପାରିବା ନାହିଁ। ଆମେ ପରମ ଧାମରେ ଯେ ପର୍ଯ୍ୟନ୍ତ ପହଞ୍ଚି ନଥିବା, ସେ ପର୍ଯ୍ୟନ୍ତ ଆମେ ପୁନର୍ଜନ୍ମ ପାଉଥିବା ଏବଂ ଏଣେ ତେଣେ ବୁଲି ବୁଲୁଥିବା। ଉଚ୍ଚାତି ଉଚ୍ଚ ଲୋକରେ, ଏପରିକି ବ୍ରହ୍ମଲୋକରେ ପହଞ୍ଚିଗଲେ ମଧ୍ୟ ସେଠାରେ ଆମକୁ ଫେରି ଆସିବାକୁ ପଡ଼ିବ। ଆମେ ବ୍ରହ୍ମଲୋକରେ ପହଞ୍ଚିଲେ ମଧ୍ୟ ଆମକୁ ଫେରିବା ପାଇଁ ପଡ଼ିବ। ସମଗ୍ର ବ୍ରହ୍ମାଣ୍ଡ ଆମ୍ଭ ପାଇଁ ବିଦେଶ ଭଳି। ପରମ ପଦକୁ ଆଧିଭୌତିକ ଆଲୋକ ପ୍ରକାଶିତ କରିପାରେ ନାହିଁ କି
ଆଧିଦୈବିକ ଆଲୋକ ପ୍ରକାଶିତ କରିପାରେ ନାହିଁ, କାରଣ ତାହା ସ୍ୱୟଂ ପ୍ରକାଶ ସ୍ୱରୂପ ଅଟେ। ତାକୁ କେହି ହେଲେ ପ୍ରକାଶିତ କରିପାରନ୍ତି ନାହିଁ, ସେ ନିଜେ ହିଁ ପ୍ରକାଶିତ। ସେଥିପାଇଁ ପ୍ରକାଶ୍ୟ ଓ ପ୍ରକାଶ୍ୟ ରୂପୀ ପ୍ରଭେଦ ନଥାଏ। କ୍ୱେଶ୍ଚନ୍ ନମ୍ବର 7, ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କଥଂ କର୍ଷତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ଏହି ସଂସାରରେ ଜୀବରୂପ ଧାରଣ କରିଥିବା ଆତ୍ମା କେବଳ ମୋର ହିଁ ସନାତନ ଅଂଶ। ଏହି ସଂସାରରେ ଯେତିକି ଆମର ଜୀବ ଅଛନ୍ତି, ସମସ୍ତଙ୍କର ଆତ୍ମା କେବଳ ମୋର ଅଂଶ। ମାତ୍ର ସେ ପ୍ରକୃତିସ୍ଥ ମନ ଓ ପଞ୍ଚେନ୍ଦ୍ରିୟଙ୍କୁ ଆକର୍ଷିତ କରୁଛି। ସେ କ'ଣ କରୁଛି ନା ପଞ୍ଚ ଇନ୍ଦ୍ରିୟଙ୍କୁ ସଂଯମ କରୁଛି। ଆଲୋଚ୍ୟ ପ୍ରସଙ୍ଗରେ ଶ୍ଳୋକାଂଶ ପଦ ମମୈବାଂଶ ପଦାନ୍ତର୍ଗତ ଏବଂ ଶବ୍ଦର ତାତ୍ପର୍ଯ୍ୟ ହେଲା, ଜୀବ କେବଳ ଭଗବାନ ଅର୍ଥାତ୍ ପରମାତ୍ମାଙ୍କ ହିଁ ଅଂଶ ସ୍ୱରୂପ ଅଟେ। ଜୀବ କେବଳ ଭଗବାନଙ୍କର ଏକ ଅଂଶ ଅଟେ। ଆମ ଶରୀର ମାତା ଓ ପିତା ଉଭୟଙ୍କ ଅଂଶରେ ଗଠିତ। କିନ୍ତୁ ଜୀବଠାରେ ଭଗବାନ ଓ ପ୍ରକୃତିର ଅଂଶ ସମ୍ମିଶ୍ରିତ ନୁହେଁ। ଗୋଟେ ଜୀବ ପାଖରେ ଆମର ମାତା ଓ ପିତା ଉଭୟଙ୍କର ଅଂଶ ଥାଏ, କିନ୍ତୁ ଭଗବାନଙ୍କ ଏବଂ ପ୍ରକୃତିର ମିଶ୍ରିତ ନୁହେଁ। ସେ କେବଳ ଭଗବାନଙ୍କର ଅଂଶ, ପ୍ରକୃତିର ନୁହେଁ। ତେଣୁ ତାର କେବଳ ଭଗବାନଙ୍କ ସହିତ ସମ୍ବନ୍ଧ ରହିଛି, ପ୍ରକୃତି ସହିତ ଆଦୌ ସମ୍ବନ୍ଧ ନାହିଁ। ଜୀବ ଭ୍ରମ ବଶତଃ ପ୍ରକୃତି ସହିତ ସ୍ୱୀକାର କରିଛି। ସେ ଭ୍ରମରେ ପଡ଼ିକି ପ୍ରକୃତିକୁ ସ୍ୱୀକାର କରିବାରେ ଲାଗିଛି। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର ପ୍ରକୃତିର ଅଂଶ ହୋଇଥିବାରୁ ସେଗୁଡ଼ିକ ସଙ୍ଗେ ସମ୍ବନ୍ଧ କରି ଜୀବ ହିଁ ବନ୍ଧନରେ ପଡ଼ିଛି। ଜୀବ ଶରୀରକୁ ନିଜ ଆଡ଼କୁ ଆକର୍ଷଣ କରେ, ଅର୍ଥାତ୍ ତାହାକୁ ଆପଣାର ଭାବେ। କିନ୍ତୁ ଯେଉଁ ପରମାତ୍ମା ତାର ଆପଣାର, ତାକୁ ଆପଣାର ଭାବେ ନାହିଁ। ତାହା ହିଁ ଜୀବର ମୁଖ୍ୟ ଭୁଲ। ଆମର ପରମାତ୍ମାଙ୍କ ସହିତ ସମ୍ବନ୍ଧ ହିଁ ବାସ୍ତବ। ମମୈବାଂଶ ଜୀବଲୋକେ, ତେଣୁ ଆମେ ତାଙ୍କରିଠାରେ ସ୍ଥିତ। ଅପରପକ୍ଷରେ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧିଙ୍କର ଅପାର ପ୍ରକୃତି ସହିତ ସମ୍ବନ୍ଧ ଥିବାରୁ ସେମାନେ ପ୍ରକୃତିରେ ସ୍ଥିତ। ପ୍ରକୃତି ସ୍ଥାନ ଏହା କରିବାର ତାତ୍ପର୍ଯ୍ୟ। ଶରୀର ସଙ୍ଗେ ଆମର କସ୍ମିନ୍ କାଳେ ସମ୍ବନ୍ଧ ନଥିଲା କିମ୍ବା ଭବିଷ୍ୟତରେ ସମ୍ବନ୍ଧ ସ୍ଥାପିତ ହେବା ସମ୍ଭବ ନୁହେଁ। ପରମାତ୍ମାଙ୍କଠାରୁ ଆମେ କଦାପି ପୃଥକ୍ ହୋଇନାହୁଁ, ହେବା ନାହିଁ କି ହୋଇପାରିବା ନାହିଁ। ଆମଠାରେ ଯଦି କୌଣସି ଦୂରାତିଦୂର ବସ୍ତୁ ଥାଏ, ହେଲେ ଶରୀରର ଏବଂ ସବୁଠାରୁ ନିକଟତର ହୋଇ ଯଦି କିଛି ଥାଏ, ସେ ହେଉଛି ପରମାତ୍ମା। କିନ୍ତୁ ଶରୀରକୁ ମୁଁ ମୋର ଓ ମୋ ପାଇଁ ଭାବିବାରୁ ତାକୁ କୁମାର୍ଗରେ ଯିବାକୁ ବେଶୀ ସମୟ ଲାଗେ ନାହିଁ। ଆମେ ଯଦି ଏ ଶରୀର ମୋର, ମୋ ଶରୀର ମୋର ବୋଲି ଭାବୁ, ତାହେଲେ ବେଶୀ ସମୟ ଆମେ ବଞ୍ଚିବା ନାହିଁ। ଅନେକ ସତ୍କର୍ମ ଫଳ ମଧ୍ୟ ନଷ୍ଟ ହୋଇଯାଏ। ଆମେ ଯେତିକି ଭଲ କାମ କରିଥାଉ, ତାର ଫଳ ମଧ୍ୟ ନଷ୍ଟ ହୋଇଯାଏ ତାହାଦ୍ୱାରା। ଏହି ଅହଂ ଭାବ ଯୋଗୁଁ ମୂଢ଼ାତ୍ମା ନିଜକୁ କର୍ତ୍ତା ବୋଲି ଭାବି ବସେ। ଏହି ଯେଉଁ ଆମର ଅହଙ୍କାର ଭାବ, ମୋର ଶରୀର ମୋର, ମୋର ସବୁକିଛି ଆମେ ଯେଉଁ ଭାବୁ, ତାହା ହିଁ ଦିନେ କ'ଣ କରେ ନା ମୂଢ଼ାତ୍ମା ନିଜକୁ କର୍ତ୍ତା ଭାବି ବସେ। ତଥା ନାନା ପ୍ରକାରର ଅପକର୍ମ ପାପାଚରଣ କରେ। ତାହା ଫଳରେ ବହୁତ ପ୍ରକାରର ପାପ କାମ ମଧ୍ୟ କରିଥାଏ। ଫଳରେ ବିପରୀତ ପ୍ରତୀତ ହୋଇ ଶରୀର ନିକଟତମ ଦେଖାଯାଏ ଓ ପରମାତ୍ମା ଦୂରତମ ଦେଖାଯାଆନ୍ତି। ଧୀରେ ଧୀରେ ପରମାତ୍ମା ଦୂରେଇ ଯାଆନ୍ତି। ମାୟା ମରୀଚିକା ସଂସାର କ୍ଷଣସ୍ଥାୟୀ ବସ୍ତୁ ତାକୁ ଦୀର୍ଘସ୍ଥାୟୀ ଭଳି ଜଣାପଡ଼େ। ଯେଉଁ ମାୟାମୟ ସଂସାର କ୍ଷଣସ୍ଥାୟୀ, ଇଏ ଆଜି ଅଛି କାଲି ନାହିଁ, ତାହା ତାକୁ ଦୀର୍ଘସ୍ଥାୟୀ ପରି ଦେଖାଯାଏ। ମାୟା ବନ୍ଧନରେ ସେ ଚିର ଆବଦ୍ଧ ହୋଇ ତାର ବଶତା ସ୍ୱୀକାର କରେ। ସେ ମାୟା ବନ୍ଧନରେ ଆବଦ୍ଧ ହେଇଯାଏ ଏବଂ ତାର ବଶତା ସ୍ୱୀକାର କରେ। ଫଳରେ ପରମାତ୍ମା ତାଠାରୁ ଧୀରେ ଧୀରେ ଦୂରେଇ ଯାଆନ୍ତି। ଫଳରେ ପରମାତ୍ମା କ'ଣ କରନ୍ତି ନା ତାଠାରୁ ଦୂରେଇ ଯାଆନ୍ତି। ଶରୀର ତାକୁ ପ୍ରାପ୍ତ ଏବଂ ପରମାତ୍ମା ଅପ୍ରାପ୍ତ ଭଳି ଦେଖାଯାଏ। ଶରୀର ତାକୁ ପ୍ରାପ୍ତ ଭଳି ଦେଖାଯାଏ ଏବଂ ପରମାତ୍ମା ଅପ୍ରାପ୍ତ। ସୁତରାଂ ମନ ତଥା ଇନ୍ଦ୍ରିୟ ଗଣଙ୍କୁ ନିଜ ବଶରେ ନିୟନ୍ତ୍ରଣ କରା ନଗଲେ ସେମାନେ ଉଚ୍ଛୃଙ୍ଖଳ ଓ ବ୍ୟଭିଚାରୀ ହୋଇ ନାନା ଅନର୍ଥ ତଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ଜୀବନକୁ ଅସ୍ତବ୍ୟସ୍ତ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 8, ଜୀବାତ୍ମା କୈସ୍ୟ କର୍ମ ବିଷୟାକୁ ପସେବତେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇବା ଅବସରରେ କହୁଛନ୍ତି ଯେ ହେ ଅର୍ଜୁନ, ଯେପରି ବାୟୁ କୌଣସି ଗନ୍ଧ ସ୍ଥାନରୁ ଗନ୍ଧ ବହନ କରି ନେଇଯିବା ପରି ଶରୀରାଦିର ସ୍ୱାମୀ ବୋଲାଉଥିବା ଜୀବାତ୍ମା ମଧ୍ୟ ଯେଉଁ ଶରୀର ତ୍ୟାଗ କରେ ସେଠାରୁ ମନ ସମେତ ଇନ୍ଦ୍ରିୟମାନଙ୍କୁ ସାଥିରେ ଧରି ଯେଉଁ ଶରୀର ପ୍ରାପ୍ତ ହୁଏ ସେଠାକୁ ଚାଲିଯାଏ। ଯେପରି ଗୋଟେ ବାୟୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗନ୍ଧକୁ ପରିବହନ କରେ, ସେହିପରି ଗୋଟେ ଶରୀର ମୃତ୍ୟୁ ହେଲା ପରେ ତା ଆତ୍ମା ତାର ମନ ଏବଂ ପଞ୍ଚ ଇନ୍ଦ୍ରିୟଙ୍କୁ ନେଇ ଅନ୍ୟ ଗୋଟେ ଶରୀରକୁ ଯାଇଥାଏ। ବାସ୍ତବରେ ଦେଖିବାକୁ ଗଲେ ଶୁଦ୍ଧ ଚେତନ ବା ଆତ୍ମା କୌଣସି ଶରୀରକୁ ଯାଏ ନାହିଁ। ଆତ୍ମା କୌଣସି ଶରୀରକୁ ଯାଇନଥାଏ କିମ୍ବା କୌଣସି ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରେ ନାହିଁ। କାରଣ ଆତ୍ମା ସଚଳ ଏବଂ ସର୍ବତ୍ର ସମାନ ରୂପରେ ପରିବ୍ୟାପ୍ତ ଅଟେ। ଆତ୍ମା ସବୁବେଳେ ସବୁପଟେ ଅଛି। ଶରୀରକୁ ଅଙ୍ଗୀକାର କରିବା ଓ ତ୍ୟାଗ କରିବା କେବଳ ସମିତ ସସୀମ ତତ୍ତ୍ୱ ପକ୍ଷରେ ହିଁ ସମ୍ଭବ। ଆତ୍ମା କିନ୍ତୁ ଅସୀଭୂତ ଶରୀର ସଙ୍ଗେ ମୁଁ ଓ ମୋର ଭାବନାରେ ତାଦାତ୍ମ୍ୟ କଲେ ସୂକ୍ଷ୍ମ ଶରୀରର ଉପକ୍ରମ ଓ ସ୍ଥାନାନ୍ତରଣ ଇତ୍ୟାଦି ଗୁଣକୁ ତାହାର ଗୁଣ ବୋଲି କୁହାଯାଏ। ଏ କ୍ଷେତ୍ରରେ ବାୟୁର ଦୃଷ୍ଟାନ୍ତ ନେବାର ଉଦ୍ଦେଶ୍ୟ ହେଲା ଯେ ଜୀବ ସ୍ୱଭାବତଃ ବାୟୁ ପରି ନିର୍ଲିପ୍ତ। ସେ ଶରୀରର ସଙ୍ଗେ ଲିପ୍ତ ହେଉଥିଲେ ହେଁ ତାହାର ନିର୍ଲିପ୍ତତା ଅକ୍ଷୁଣ୍ଣ ରହେ। ଶରୀରସ୍ଥୋପି କୌନ୍ତେୟ ନ କରୋତି ନ ଲିପ୍ୟତେ। ଏହି ଜୀବାତ୍ମା ମନର ସହାୟତାରେ ହିଁ କର୍ଣ୍ଣ, ଚକ୍ଷୁ, ତ୍ୱକ୍, ଜିହ୍ୱା ଓ ନାସିକା ଦ୍ୱାରା ବିଷୟଗୁଡ଼ିକୁ ସେବନ କରେ। ଏହି ଜୀବାତ୍ମା ମନର ସହାୟତାରେ ହିଁ କର୍ଣ୍ଣ, ଚକ୍ଷୁ, ତ୍ୱକ୍, ଜିହ୍ୱା ଓ ନାସିକା ଦ୍ୱାରା ବିଷୟଗୁଡ଼ିକୁ ସେବନ କରେ। ଜଣେ ବ୍ୟବସାୟୀ ଯେପରି କୌଣସି କାରଣରୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ତା'ର ଦୋକାନ ଉଠାଇ ନିଏ, ସେହିପରି ଜୀବାତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରେ ଏବଂ ପୂର୍ବ ଶରୀରରେ ଥାଇ ସେ ଯେଉଁପରି ବିଷୟ ସେବନ କରୁଥିଲା, ନୂତନ ଶରୀରରେ ମଧ୍ୟ ପୂର୍ବ ସ୍ୱଭାବ ସେହିପରି ବିଷୟ ସେବନ କରେ।
ଗୋଟେ ଶରୀରରେ ଥିଲାବେଳେ ଯାହାର ଧର ମଦ ପିଇବା ପାଇଁ ମଦ ପିଉଛି, ତାହେଲେ ସେ ଶରୀରକୁ ଛାଡ଼ିଲା ପରେ ଅନ୍ୟ ଗୋଟେ ଶରୀରକୁ ଗଲେ ମଧ୍ୟ ସେ ନିଶ୍ଚୟ ମଦ ପିଇବ। ଏହି ରୂପେ ଜୀବାତ୍ମା ବିଷୟଶକ୍ତ ହେତୁ ବାରମ୍ବାର ଉଚ୍ଚ ନୀଚ ଯୋନିରେ ଜନ୍ମ ପାଉଥାଏ। ବାରମ୍ବାର ବିଷୟ ସେବନ ଦ୍ୱାରା ତା ଦୃଷ୍ଟିରେ ଆତ୍ମା ଗୌଣ ଓ ଶରୀର ତଥା ସଂସାର ମୁଖ୍ୟ ହୋଇଯାଏ। ଫଳରେ ସେ ନିଜେ ମଧ୍ୟ ଜଗତ ରୂପୀ ପରିଗଣିତ ହୁଏ। କ୍ୱେଶ୍ଚନ୍ ନମ୍ବର 9, ଜ୍ଞାନଚକ୍ଷୁଷଃ କିଂ ଦ୍ରଷ୍ଟୁଂ ଶକ୍ନୁବନ୍ତି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେବା ସମୟରେ ଅନେକ ମୂଲ୍ୟବାନ ତଥା ଜୀବନୋପଯୋଗୀ ତଥ୍ୟ ଉପରେ ଆଲୋକପାତ କରିଥାନ୍ତି। ସେ କହିଛନ୍ତି ଯେ ଗୁଣଯୁକ୍ତ ଜୀବାତ୍ମା ଶରୀର ଛାଡ଼ି ଯାଉଥିଲେ ମଧ୍ୟ, ଅନ୍ୟ ଶରୀର ସହିତ ହେଉଥିଲେ ମଧ୍ୟ ଅଥବା ବିଷୟ ଉପଭୋଗ କରୁଥିଲେ ମଧ୍ୟ ତାହାର ବାସ୍ତବ ସ୍ୱରୂପକୁ ମୂଢ଼ ଲୋକ ଜାଣିପାରନ୍ତି ନାହିଁ। ଜ୍ଞାନଚକ୍ଷୁ ସମ୍ପନ୍ନ ଜ୍ଞାନୀ ମନୁଷ୍ୟ ହିଁ ଜାଣନ୍ତି। ଯେଉଁମାନେ ଚକ୍ଷୁ ସମ୍ପୂର୍ଣ୍ଣ ମନୁଷ୍ୟ, ଜ୍ଞାନଚକ୍ଷୁ ସମ୍ପୂର୍ଣ୍ଣ ମଣିଷ, ସେମାନେ ହିଁ ଜାଣିପାରନ୍ତି। ପୁରାତନ ଦେହ ତ୍ୟାଗ କରିବା, ନୂତନ ଦେହରେ ସ୍ଥିତ ହେବା ଓ ବିଷୟ ଉପଭୋଗ କରିବା, ଏ କ୍ରିୟାମାନ ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସମସ୍ତ କ୍ରିୟାରେ ଏକମାତ୍ର ଜୀବାତ୍ମା ଅଭିନ୍ନ ରୂପେ ବିଦ୍ୟମାନ ଥାଏ। ଏହା ସମସ୍ତଙ୍କ ପ୍ରତ୍ୟକ୍ଷ ଅନୁଭବ। ତଥାପି ଅବିବେକୀ ଲୋକେ ତ୍ରିଗୁଣରେ ମୋହିତ ହୋଇ ନିଜ ଅନୁଭବକୁ ମହତ୍ତ୍ୱ ଦିଅନ୍ତି ନାହିଁ। ପୂର୍ବ ଶ୍ଲୋକରେ ଶ୍ରବଣ, ଦର୍ଶନ, ସ୍ପର୍ଶ, ସ୍ୱାଦ ଗ୍ରହଣ ଓ ଆଘ୍ରାଣ ଏହି ପାଞ୍ଚଟି କ୍ରିୟାରେ ନାମୋଲ୍ଲେଖ ଥିବାବେଳେ ଆଲୋଚ୍ୟ ଶ୍ଲୋକରେ ଦେହ ତ୍ୟାଗ, ଅନ୍ୟ ଦେହ ଅଙ୍ଗୀକାର ଓ ବିଷୟ ଭୋଗ ଏହି ତିନୋଟି ଉଲ୍ଲେଖ ଅଛି। ଉକ୍ତ ଆଠଟି ପ୍ରକାରର କ୍ରିୟା ହୋଇଥିଲେ ହେଁ ଆତ୍ମା ଏକ ଓ ଅଭିନ୍ନ। ଏହି କାରଣରୁ ଉକ୍ତ କ୍ରିୟାଗୁଡ଼ିକ ଉପସ୍ଥିତି, ଅନୁପସ୍ଥିତି ଅଥବା ବିଦ୍ୟମାନତା ଅବିଦ୍ୟମାନତାର ଆରମ୍ଭ ଓ ଅନ୍ତ ବିଷୟରେ ଜ୍ଞାନ ହୁଏ। ଯାହାକୁ ଏ ବିଷୟରେ ଜ୍ଞାନ ହୁଏ, ସେ ନିଜେ ନିଶ୍ଚିତ ରୂପେ ନିତ୍ୟ ଅଟେ। ଅବସ୍ଥା ଭିନ୍ନ ଭିନ୍ନ ହେଲେ ହିଁ ସ୍ୱୟଂ ଏକ ଓ ଅଭିନ୍ନ ରହେ ଏବଂ ଏକ ହୋଇ ମଧ୍ୟ ସେ ଅନେକ ଅବସ୍ଥାକୁ ଯାଏ। ଯଦି ସେ ଏକ ରୂପେ ରହୁ ନଥାନ୍ତା, ତେବେ ନାନା ଅବସ୍ଥାର ପାର୍ଥକ୍ୟ ଅନୁଭବ କରନ୍ତା କି? ଏହା ଯଦିଓ ସମସ୍ତଙ୍କର ପ୍ରତ୍ୟକ୍ଷ ଅନୁଭୂତି ହୋଇଥାଏ, ତଥାପି ମୂଢ଼ାତ୍ମା ଏଥିପ୍ରତି ଦୃଷ୍ଟି ଦେଇ ନଥାନ୍ତି, ପରନ୍ତୁ କେବଳ ଏଥିପ୍ରତି ସଦା ସର୍ବଦା ଜାଗ୍ରତ ଥିବା ସ୍ଥିତିଧି ସମ୍ପନ୍ନ ଜ୍ଞାନଚକ୍ଷୁ ସମ୍ପନ୍ନ ଯୋଗୀମାନେ ହିଁ ଏହା ଅନୁଭବ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 10, କୀଦୃଶଂ ଯୋଗିନଂ ଏନମାତ୍ମାନଂ ପଶ୍ୟନ୍ତି? ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଏହି ସଂସାରର ମାୟା ସ୍ୱରୂପରୁ ଉର୍ଦ୍ଧ୍ୱରେ ଯେଉଁ ବାସ୍ତବତା ରହିଛି, ତାହାର ପାରଲୌକିକ, ଯାହାକି ଯୋଗୀମାନଙ୍କ ପକ୍ଷେ କେବଳ ସାଧ୍ୟ ହୋଇଥାଏ, ସେହି ବିଷୟରେ ଆଲୋକପାତ କରିଛନ୍ତି। ପ୍ରଯତ୍ନଶୀଳ ଯୋଗୀମାନେ ନିଜ ମଧ୍ୟରେ ଅବସ୍ଥିତ ଏହି ପରମାତ୍ମା ତତ୍ତ୍ୱକୁ ଅନୁଭୂତ କରିଥାନ୍ତି। କେବଳ ଯୋଗୀମାନେ ହିଁ ଆମ ଭିତରେ ଥିବା ପରମାତ୍ମାକୁ ଅନୁଭବ କରିଥାନ୍ତି, ସମସ୍ତେ ନୁହେଁ। କିନ୍ତୁ ଯେଉଁମାନଙ୍କର ଅଶୁଦ୍ଧ ଅନ୍ତଃକରଣ ହୋଇଥାଏ, ସେପରି ଅବିବେକୀ ମନୁଷ୍ୟ ଯେତେ ଯତ୍ନଶୀଳ ହେଲେ ବା ଯତ୍ନ କଲେ ମଧ୍ୟ ଏହି ପରଲୌକିକ ତତ୍ତ୍ୱକୁ ଅନୁଭବ କରିପାରନ୍ତି ନାହିଁ। ଭଗବାନ କୁହନ୍ତି, କୌଣସି ଭୋଗ୍ୟ ପଦାର୍ଥ ତଥା ସଂଗ୍ରହଯୋଗ୍ୟ ସାମଗ୍ରୀ ସବୁଦିନ ପାଇଁ କାହା ପାଖରେ ରହିବ ନାହିଁ। କୌଣସି ପଦାର୍ଥ ମଧ୍ୟ ସବୁଦିନ ରହେ ନାହିଁ। ଏ ବିବେକ ପ୍ରତ୍ୟେକ ମନୁଷ୍ୟର ଅଛି। ସମସ୍ତ ମଣିଷ ଏହା ଜାଣିଛନ୍ତି। କିନ୍ତୁ ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରି ସତ୍ସଙ୍ଗରେ ଯୋଗ ଦେଇ ଏବଂ ସାଧନା କରି ମଧ୍ୟ ସବିବେକ ପ୍ରତି ଦୃଷ୍ଟିପାତ କରନ୍ତି ନାହିଁ ଏବଂ ଭୋଗ ସଂଗ୍ରହରୁ ନିଜକୁ ପୃଥକ୍ ଅନୁଭବ କରନ୍ତି ନାହିଁ, ସେଭଳି ଲୋକ ଅକୃତ୍ମା ଅଟନ୍ତି। ଯେଉଁମାନେ ସବୁକିଛି ଜାଣିକି ମଧ୍ୟ ମୋହମାୟା ସଂସାରରେ ବୁଡ଼ି ରୁହନ୍ତି, ଲିପ୍ତ ରୁହନ୍ତି, ସେମାନଙ୍କୁ ଅକୃତାତ୍ମା କୁହାଯାଏ। ସେମାନଙ୍କୁ ଭଗବାନ ଅଷ୍ଟାଦଶ ଅଧ୍ୟାୟରେ 1600 ଶ୍ଲୋକରେ ଅକୃତ ବୃଦ୍ଧି ଓ ଦୁର୍ମତି ବୋଲି କହିଛନ୍ତି। ଯଦି ବା ପରମାତ୍ମାଙ୍କୁ ପାଇବା କଷ୍ଟକର ନୁହେଁ, ତଥାପି ହୃଦୟରେ ସଂସାରର ପ୍ରତି ଅନୁରାଗ, ଆସକ୍ତି ଓ ସୁଖ ବୃଦ୍ଧି ରହିବାରୁ ସାଧନା କରୁଥିଲେ ମଧ୍ୟ ସେମାନେ ପରମାତ୍ମାଙ୍କୁ ଜାଣିପାରନ୍ତି ନାହିଁ। ସେମାନେ ସାଧନା ଯେତେ କଲେ ମଧ୍ୟ ପରମାତ୍ମାଙ୍କୁ ଜାଣିପାରନ୍ତି ନାହିଁ। ବିଷୟ ଭୋଗ ଓ ସାଂସାରିକ ପଦାର୍ଥ ସଂଗ୍ରହରେ ଅଭିରୁଚି ଥିବା ଲୋକଙ୍କର ବିବେକ ସ୍ଥାୟୀ ହୋଇପାରିନଥାଏ। ପୂର୍ବ ଶ୍ଲୋକରେ ଯେଉଁମାନଙ୍କୁ ବିମୂଢ଼ା କୁହାଯାଇଥିବା, ଆଲୋଚ୍ୟ ଶ୍ଲୋକରେ ସେମାନଙ୍କୁ ଅଚେତସଃ କୁହାଯାଏ। ସେହିଭଳି ଲୋକେ ତ୍ରିଗୁଣରେ ମୋହିତ ହୋଇଥିବାରୁ ଜାଗତିକ ବିଷୟଠାରୁ ସ୍ୱୟଂର ପାର୍ଥକ୍ୟ ଅନୁଭବ କରିପାରନ୍ତି ନାହିଁ। ସେମାନେ ଜାଣନ୍ତି ନାହିଁ ଯେ ଦୁଇଟି ପରସ୍ପର ବିପରୀତ ଧର୍ମୀ ଓ ଗୋଟିଏ ଅନ୍ୟଟିରୁ ସମ୍ପୂର୍ଣ୍ଣ ଭିନ୍ନ। ସପ୍ତମ ଶ୍ଲୋକରୁ ଆଲୋଚ୍ୟ ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ଏ ପ୍ରକରଣଟିରେ ଭଗବାନ କହିବାକୁ ଚାହାନ୍ତି ଯେ ଯାହାଙ୍କର ଅଂଶ ଜୀବାତ୍ମା ଶରୀରାଦି ପଦାର୍ଥ ଓ କ୍ରିୟାଠାରୁ ସମ୍ପୂର୍ଣ୍ଣ ପୃଥକ୍। ଜୀବାତ୍ମା କେବଳ ଭ୍ରମବଶତଃ ଆପଣାର ଭାବିଛି। ସୁନ୍ଦର ଉଦାହରଣଟିଏ ଯାହାଠାରୁ ସ୍ପଷ୍ଟ ହୋଇଥାଏ, ଯେପରି ଚେତନ ଜୀବାତ୍ମା ସଙ୍ଗେ ଜଡ଼ ଶରୀରାଦିର ସଂଯୋଗ ଯେପରି ସୂର୍ଯ୍ୟ ଓ ଅମାବାସ୍ୟା ରାତ୍ରିର ମିଳନ ପରି ସମ୍ପୂର୍ଣ୍ଣ ଅସମ୍ଭବ। ଯେଉଁ ବ୍ୟକ୍ତି ଉପଯୁକ୍ତ ଜଡ଼ ଓ ଚେତନକୁ ପରସ୍ପରଠାରୁ ପୃଥକ୍ ଅନୁଭବ କରେ, ସେ ହିଁ ଜ୍ଞାନୀ ଓ ଯୋଗୀ ପଦବାଚ୍ୟ। ଯେଉଁ ବ୍ୟକ୍ତି ଆମର ଉପଯୁକ୍ତ ଜଡ଼ ଓ ଚେତନକୁ ପରସ୍ପରଠାରୁ ପୃଥକ୍ ଭାବେ, ସେ ହିଁ ଜ୍ଞାନୀ। ଏ ଦୁଇଟିର ପାର୍ଥକ୍ୟ ଅନୁଭବ କରିପାରୁନଥିବା ବ୍ୟକ୍ତି ଅଜ୍ଞାନୀ। ଯେଉଁ ବ୍ୟକ୍ତି ଏ ଦୁଇଟିର ପାର୍ଥକ୍ୟ କରିପାରେ ନାହିଁ, ସେ ହେଉଛି ଅଜ୍ଞାନୀ ଓ ଭୋଗୀ ଶ୍ରେଣୀର ଅଟେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।